ଆଚ୍ଛା ଭାଇ, ତମେ ଦିନକୁ କେତେ ପଣ ତଳି ଭାଙ୍ଗୁଛ?
ଦିନକୁ 4 ପଣ 5 ପଣ ଭାଙ୍ଗିବି।
କେତେ ତଳି ପଣ କେତେ ପଇସା?
ସକାଳ 5ରୁ ସନ୍ଧ୍ୟା 5। ତଳି ପଣକୁ 400।
400 ହେଲେ ଦିନକୁ 4 ପଣ 5 ପଣ ଭାଙ୍ଗୁଛ?
ହଁ।
ଏହା କ'ଣ ସତ କଥା?
ସତ, ପୁରା ନିରାଟ ସତ।
ଏଁ, ସବୁ କୋଉ କୋଉ ତଳି ଭାଙ୍ଗୁଛ?
ଯୋଉ ତଳିରେ ଧାନ ତ ସବୁ ଧାନ ଆଉ। ସମ୍ରାଟ, ଗୁଜୁରାଟ, ସୁରାଟ, ପ୍ରତ୍ୟେକ ଧାନ ଅଛି। ଖଣ୍ଡି ରତନତୁଲି, ମୟୂରକଣ୍ଠା, ଆଉ ଚମ୍ପେଇଲ, ମଶାରୀ, ଯମୁନା, ଗଙ୍ଗା, ସବୁ ଅଛି ଧାନ।
ଆଉ ତମେ ଏତେ ପାନ କଣ ପାଇଁ ଖାଉଛ?
ପାନ ତ ସେଇ ବଦ ଅଭ୍ୟାସ, ନ ଖାଇଲେ ହବନି। 100 ଟଙ୍କା ଦିନକୁ ପାନ ଖିଆ ହେଉଛି। ଅବିଶ୍ରାନ୍ତ ଖିଆ ହେଉଛି ପାନ ଆଉ।
ଆଉ ତମ ଗାଁରେ ତଳି ତାହେଲେ ଆଉ ତମ ଏକୁଟିଆ ବୁଡ଼ଉଛ ନା ଆଉ କିଏ ଅଛନ୍ତି?
ଅଛନ୍ତି ସମସ୍ତେ, କେତେ ବୁଡ଼ନ୍ତି, କେତେ ନାଁ ଶୁଣିଲେ ମୁଣ୍ଡରେ ହାତ ଦେଇଦେବ।
ହଁ, ହଉ, ଆଉ କିଛି କ'ଣ ଭଲ କଥା ଟିକେ କହ।
ଭଲ କଥା, ସଂସାର ତ ସଂସାର କଲେ, ଘର ସଂସାର କଲେ ଯଦି ଅକର୍ମିଆ ହବ, ସଦାବେଳେ ଦୁଃଖରେ ଚାଲିବ ଆଉ।
ତମେ ଟିକେ ହସିକି କହୁନ।
ହସି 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 ପାରୁନି ନା, ମୋର ଦୁଃଖ ସିନି ପଡ଼ିଯାଇଛି।
ଏଁ, ଦୁଃଖ ସିନି ପଡ଼ିଯାଇଛି? କ'ଣ ଦୁଃଖଟା କ'ଣ ସିନା ଆମେ ଜଣେଇଲେ।
ହେଲା ମାନେ କର୍ମ ହିଁ ଭଗବାନ। କର୍ମ କରି ଚାଲ, ଫଳକୁ ଆଶା କରନି। ସ୍ୱୟଂ ଶିବଶଙ୍କର, ଇଏ ବିଷ୍ଣୁ, ବ୍ରହ୍ମା ସମସ୍ତେ ଦେବେ ଫଳ। କର୍ମ କରିବାକୁ ପଡ଼ିବ, କର୍ମ ନ କଲେ ହେବନି। ଯେତେ ପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଛି କର୍ମ କରି ଚାଲ, କର୍ମ ହିଁ ଭଗବାନ। କର୍ମ ଯିଏ ନ କରିବ ଅକର୍ମିଆ, ସେ ବଞ୍ଚିଥିବା ଯାହା ଚାଲିଯିବା ଠିକ୍।